ବିନା ଗ୍ରାମସଭାରେ ପ୍ରକଳ୍ପ କାର୍ଯ୍ୟରେ ମଞ୍ଜୁର ବା କରିପାରିବେ ଜିଲ୍ଲାପାଳ, ଏଭଳି ଏକ ଚିଠି ବା କରିଛି ବର୍ତ୍ତମାନର ସରକାର। ବିଧାୟକମାନେ ଯେଉଁ ପ୍ରକଳ୍ପ ସୁପାରିଶ କରିବେ ତାହାକୁ ବିନା ଗ୍ରାମସଭାରେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯୋଜନାରେ ପ୍ରକଳ୍ପ ଅନୁମୋଦନ ବେଳେ ଯଦି ଜିଲ୍ଲାପାଳ ଅନୁଭବ କରିବେ ଯେ କୌଣସି ଦରକାରୀ ପ୍ରକଳ୍ପ ସ୍ଥାନ ପାଇନାହିଁ, ତେବେ ତାହାକୁ ସାମିଲ କରିପାରିବେ। ଏହାସହ ଯଦି ପ୍ରକଳ୍ପ ତାଲିକାରେ ନଥିବ ବା ନଥିବା କୌଣସି ପ୍ରକଳ୍ପ ପାଇଁ ବିଧାୟକମାନେ ସୁପାରିଶ କରିବେ, ତେବେ ଜିଲ୍ଲାପାଳ ତାକୁ ବାର୍ଷିକ ଆକ୍ସନ ପ୍ଲାନ୍ରେ ସାମିଲ କରିବେ। ହେଲେ ଏହା ବ୍ଲକ ଗ୍ରାମ ପଞ୍ଚାୟତ ପାଇଁ ଆର୍ଥିକ ବରାଦ ହୋଇଥିବା ଅର୍ଥର 40%ରୁ ଅଧିକ ହେବ ନାହିଁ। ଏହା ପୂର୍ବରୁ ମାର୍ଚ୍ଚ 11ରେ ପଞ୍ଚାୟତରାଜ ବିଭାଗ ପୂର୍ବ ଗାଇଡଲାଇନରେ ସଂଶୋଧନ କରିଥିଲା। ଏଥିରେ କୁହାଯାଇଛି ଯେ ମୋଟ ପ୍ରକଳ୍ପର 20% ପର୍ଯ୍ୟନ୍ତ ଅର୍ଥରେ ହେବାକୁ ଥିବା ପ୍ରକଳ୍ପ ପାଇଁ ବିଧାୟକ, ସାଂସଦ, ବରିଷ୍ଠ ଅଧିକାରୀମାନେ ସୁପାରିଶ କରିପାରିବେ। ବିଜେଡି ସରକାର ଅମଳରେ ପ୍ରତି ଗାଁର ଭିତ୍ତିଭୂମି ସୁଦୃଢ଼ କରିବାକୁ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିଜେପି ସରକାର ବିରୋଧ କରିଥିଲା। ବିନା ଗ୍ରାମ ସଭାରେ ଯୋଜନା କାର୍ଯ୍ୟକାରୀ ହେଉଥିବାରୁ ଯୋଜନା ବିଫଳ ହୋଇଥିବା କୁହାଯାଇଥିଲା। ତେଣୁ ବିଜେପି ସରକାର ଏହାକୁ ବନ୍ଦ କରି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରିଛି। ମାର୍ଚ୍ଚ 25ରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଥିଲା, ସେଥିରେ ସଂଶୋଧନ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ମାସରେ ଦୁଇଥର କାହିଁକି ଗାଇଡଲାଇନକୁ ବଦଳା? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ଯେଉଁ ସରକାର ଯେତେବେଳେ ବିଧାନସଭାରେ ନିଜେ ମନ୍ତ୍ରୀ ଉଠାଇଲେ ପ୍ରସଙ୍ଗ ଯେ ପୂର୍ବ ସରକାର ସମୟରେ ଗାଁରେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଯାହା କରାଯାଇଥିଲା ତାହା ବାଟବଣା କରୁଛି ବା ଆମ ସରକାରକୁ ହଇରାଣରେ ପକାଉଛି, ଏବଂ ପୁଣି ଥରେ ସେ ଯୋଜନାକୁ ସେମାନେ ଲାଗୁ କରିବାକୁ କିଭଳି ଭାବରେ ନୋଟିଫିକେସନ ବାହାର କରିଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଯେ ପୂର୍ବରୁ ତତ୍କାଳୀନ ସରକାର ଯେଉଁଭଳି ଭାବରେ ଯୋଜନା କରିଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ପ୍ରକଳ୍ପ ରହିଥିଲା ବା ଏଇ ଯୋଜନା ରହିଥିଲା, ଏଇ ଯୋଜନାକୁ ବାରମ୍ବାର ବିରୋଧ କରୁଥିଲା ବିଜେପି। ଯେତେବେଳେ ବିରୋଧୀ ଦଳ ରହିଥିଲା ସେତେବେଳେ ବିରୋଧ କରୁଥିଲା, କାରଣ ସିଧାସଳଖ ଭାବରେ ଯେଉଁ ଗ୍ରାମସଭା ବା ପଲ୍ଲୀସଭା ହୋଇ ଯେଉଁ ପ୍ରକଳ୍ପ ଗୁଡ଼ିକ କରାଯିବା କଥା ବା ଯୋଜନା କରାଯିବା କଥା ସେଭଳି ହେଉନଥିଲା, ଯାହାଦ୍ୱାରା ମୌଳିକ କ୍ଷତି ହେଉଥିଲା, ଯାହାକି ଗ୍ରାମବାସୀଙ୍କର ଯାହା ଆବଶ୍ୟକତା ରହୁଥିଲା ତାହା ମଧ୍ୟ ପରିପୂରଣ ହୋଇପାରୁନଥିଲା। ଏବଂ ଅଫିସର ରାଜ, ଯାହାକି ତତ୍କାଳୀନ ବିରୋଧୀ ଦଳରେ ଥିବା ବିଜେପି ସରକାର ବାରମ୍ବାର ଅଭିଯୋଗ ଆଣୁଥିଲା ଯେ କିଭଳି ଭାବରେ ଅଫିସର ରାଜ ଚାଲିଛି ଏବଂ ଅଫିସର ମାନେ ଯେଉଁ ପ୍ରକଳ୍ପ ଚାହୁଁଛନ୍ତି, ଯେଉଁଠି ଚାହୁଁଛନ୍ତି ସେଠି କରାଯାଉଛି। ଏ ଅଭିଯୋଗ ଆଣିଥିଲା ତତ୍କାଳୀନ ବିରୋଧୀ ଦଳ ତଥା ବିଜେପି ପକ୍ଷରୁ ଆସିଥିଲା। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ସରକାର ଆସିଛି, ବିଜେପିର ସରକାର ଆସିଛି, ସେହି ସମୟରେ ନୂଆ ଯୋଜନା ମଧ୍ୟ କରାଯାଇଛି। ସେ ଯୋଜନାର ନାମ ପରିବର୍ତ୍ତନ କରାଯାଇଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ନାମ ପରିବର୍ତ୍ତନ କରାଗଲା ଏବଂ ଦେଖିବାକୁ ଗଲେ ଯୋଜନା ନାଁ ରଖାଗଲା ଆମ ଗାଁ ବିକଶିତ ଓଡ଼ିଶା। ତେବେ ଏଇ ଯେଉଁ ଯୋଜନା କରାଗଲା, ଏଇ ଯୋଜନାରେ ବାର୍ଷିକ 2000 କୋଟି ଟଙ୍କା ପ୍ରୋଭିଜନ ମଧ୍ୟ ରଖାଗଲା। କିନ୍ତୁ ଦେଖିବାକୁ ଗଲେ ଯେଉଁ ଅସୁବିଧା ରହୁଥିଲା, ଯାହାକୁ ନେଇ ତତ୍କାଳୀନ ବିରୋଧୀ ଦଳ ବା ବିଜେପି ପକ୍ଷରୁ ସରକାରଙ୍କୁ ଟାର୍ଗେଟ କରାଯାଉଥିଲା, ତତ୍କାଳୀନ ସରକାର ବିଜେଡି ସରକାରକୁ ଟାର୍ଗେଟ କରାଯାଉଥିଲା ଯେ ଗ୍ରାମସଭା, ବିନା ଗ୍ରାମସଭାରେ କାମ କିଭଳି ଭାବେ ହେଉଛି। ସେଭଳି ଭାବରେ ଯେଉଁ ନୂଆ ଯୋଜନା ଆସିଲା, ସେ ନୂଆ ଯୋଜନା କଥା ଯଦି ଆମେ ଦେଖିବା, ନୂଆ ଯୋଜନାରେ ମାତ୍ର 20% ରଖାଯାଇଥିଲା ଯେ ସ୍ଥାନୀୟ ଅଧିକାରୀଙ୍କ କଥା କୁହନ୍ତୁ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ ବା ସ୍ଥାନୀୟ ସାଂସଦଙ୍କ କଥା କୁହନ୍ତୁ, ତାଙ୍କର ସୁପାରିଶ କ୍ରମେ ମାତ୍ର 20% ବିନା ପଲ୍ଲୀ ସଭାରେ କାର୍ଯ୍ୟ କରାଯିବ। ଏ ପ୍ରୋଭିଜନ ଆଣିଥିଲେ ନୂଆ ବିଜେପି ସରକାର। କିନ୍ତୁ ଦେଖିବାକୁ ଗଲେ ଗତ କିଛି 2 ଦିନ ତଳେ ଯେଉଁ ଗାଇଡଲାଇନ ଆସିଛି ପଞ୍ଚାୟତରାଜ ବିଭାଗ ପକ୍ଷରୁ, ସେଥିରେ ସିଧାସଳଖ ରହିଛି ଏଇ 20% ବୃଦ୍ଧି ପାଇ 40% କରାଯାଇଛି। ତେଣୁ ଯେଉଁଭଳି ଭାବରେ ଯେଉଁ ସରକାର, ବର୍ତ୍ତମାନର ସରକାର ତତ୍କାଳୀନ ବିରୋଧୀ ଦଳରେ ଯେତେବେଳେ ରହିଥିଲା, ଯେଉଁ ବିରୋଧ କରୁଥିଲା ବିନା ଗ୍ରାମସଭାରେ କିଭଳି ଭାବେ କାର୍ଯ୍ୟ କରାଯାଉଛି।
ଦେବାଶିଷ, ଏଠି ପ୍ରଶ୍ନ ଉଠୁଛି ଯେ ଗୋଟିଏ ମାସ ଭିତରେ ଦୁଇ ଦୁଇ ଥର ଗାଇଡଲାଇନକୁ ପରିବର୍ତ୍ତନ କରାଯିବା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ 20% କରାଯାଇଥିଲା ପ୍ରଥମେ ଏବଂ ଦ୍ୱିତୀୟରେ 40% କରାଗଲା, ସରକାର ଏମିତି କ'ଣ ହୃଦୟଙ୍ଗମ କଲେ ଯେ ଏ ପ୍ରୋଭିଜନକୁ ବଦଳାଇଲେ? ଯାହାକୁ ବିରୋଧ କରୁଥିଲେ ପୁଣି ତାକୁ ଆକ୍ସେପ୍ଟ କରିବାକୁ ପଛେଇଲେ ନାହିଁ।
ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ 20% ଥିଲା। ଯେଉଁମାନେ ଅଫିସର ମାନେ ରହୁଛନ୍ତି, ସ୍ଥାନୀୟ ବିଧାୟକମାନେ ରହୁଛନ୍ତି, ସାଂସଦମାନେ ରହୁଛନ୍ତି, ସେମାନଙ୍କ ସୁପାରିଶ କ୍ରମେ ଗ୍ରାମାଞ୍ଚଳରେ କାର୍ଯ୍ୟ କରାଯିବ ବା ପ୍ରକଳ୍ପ କରାଯିବ ଯୋଜନା ଅନୁଯାୟୀ। କିନ୍ତୁ ଦେଖିବାକୁ ଗଲେ ଏହାକୁ ପରିବର୍ତ୍ତନ କରାଯାଇ 40% କରାଯାଇଛି। ଯଦି ଆମେ ଏହାର କାରଣ କହିବା, ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ବିଜେପିର ବିଧାୟକ ଦଳ ବୈଠକ ରହିଥିଲା। ସେଥିରେ ବିଧାୟକମାନେ ସିଧାସଳଖ ଅଭିଯୋଗ ଆଣୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର ଯାହାକି ଦାୟିତ୍ୱ ରହିଛି, ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ହୋଇପାରୁନାହିଁ। ସେ ଯେଉଁଗୁଡ଼ିକ କରିବାକୁ ଚାହୁଁଛନ୍ତି ଗ୍ରାମ ଗୁଡ଼ିକରେ, ଗ୍ରାମ ସଭା ଗୁଡ଼ିକରେ, ସେ କାମ ଗୁଡ଼ିକ ହୋଇପାରୁନାହିଁ। ତେଣୁ ନିଶ୍ଚିତ ରୂପେ ତାକୁ ନେଇ ବିରୋଧ ହୋଇଥିଲା, ବିଧାୟକ ଦଳ ବୈଠକରେ ବିରୋଧ ହୋଇଥିଲା। ଏ ଖବର ମଧ୍ୟ ଆସିଥିଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶିତ ହୋଇଥିଲା। ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରସଙ୍ଗ ରହିଥିଲା ଯେ ଯେଉଁଭଳି ଭାବେ ବିଧାୟକର କର୍ତ୍ତୃତ୍ୱ ରହୁନି, ଯାହାକୁ ନେଇ ଅଭିଯୋଗ ମଧ୍ୟ ଆସୁଥିଲା ଯେ ବିଧାୟକମାନେ କର୍ତ୍ତୃତ୍ୱ, ବିଧାୟକମାନେ କହୁଛନ୍ତି ଏ କାର୍ଯ୍ୟ କରିବା ପାଇଁ, କିନ୍ତୁ ସେ କାର୍ଯ୍ୟ ହୋଇପାରୁନାହିଁ, ସେଇ ପ୍ରକଳ୍ପ ଗୁଡ଼ିକ ହୋଇପାରୁନାହିଁ। ଏ କଥାକୁ ନେଇ ବିଧାୟକମାନେ ବିରୋଧ କରିଥିଲେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଗରେ ମଧ୍ୟ ଅବଗତ କରାଇଥିଲେ ଯେ ଏ ଯେଉଁଭଳି ଭାବରେ ଗ୍ରାମସଭା, ପଲ୍ଲୀସଭା କରାଯାଉ, ତା ସତ୍ତ୍ୱେ ମଧ୍ୟ ବିଧାୟକମାନଙ୍କର ବା ସ୍ଥାନୀୟ ସାଂସଦମାନଙ୍କର କିଛି କର୍ତ୍ତୃତ୍ୱ ରହୁ, ଏ ସେ ଯେଉଁ ସ୍ଥାନରେ ଯେଉଁ ପ୍ରକଳ୍ପ କରିବାକୁ ଚାହୁଁଛନ୍ତି ସେଇ ସ୍ଥାନରେ ପ୍ରକଳ୍ପ କରାଯାଉ।
ଏହାର ଅର୍ଥ ଯେ ବିଧାୟକ ଏବଂ ସାଂସଦମାନେ ଯାହା ସୁପାରିଶ କରିବେ ତାହା ପଲ୍ଲୀ ସଭା ବା ଗ୍ରାମ ସଭାରେ ଆଲୋଚନା ହେବ ନାହିଁ, କାହିଁକିନା ଲୋକମାନଙ୍କୁ ବୁଝେଇ ପାରୁନାହାନ୍ତି ବିଧାୟକ ଏବଂ ସାଂସଦ।
ତାର ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇଛି। କିନ୍ତୁ ଏଠି ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯାହାକି ରହିଥାଏ କିଛି ଅସୁବିଧା ମଧ୍ୟ ରହିଥାଏ, କିଛି ବିଧାୟକମାନଙ୍କର ନିଜସ୍ୱ କାର୍ଯ୍ୟ ମଧ୍ୟ ରହିଥାଏ। ଦେଖିବାକୁ ଗଲେ କିଛି ଲୋକମାନଙ୍କ, ତାଙ୍କ ବିଧାୟକଙ୍କ ନିଜସ୍ୱ ବ୍ୟକ୍ତିଗତ ଲୋକମାନେ ମଧ୍ୟ ରହିଥାନ୍ତି, ତାଙ୍କର ମଧ୍ୟ କିଛି କାର୍ଯ୍ୟ ରହିଥାଏ ଯାହା ସେମାନେ ଗ୍ରାମସଭା ବା ପଲ୍ଲୀସଭାରେ ବୁଝାଇ ପାରିନାହାନ୍ତି। ତେଣୁ ଗ୍ରାମସଭା, ପଲ୍ଲୀସଭା ବ୍ୟତୀତ ସେମାନେ କିଛି କାମ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କାମ ହୋଇପାରୁନାହିଁ। ଏହାକୁ ନେଇ ସେମାନେ ବିରୋଧ କରିଥିଲେ। ତାର ପରବର୍ତ୍ତୀ ସମୟରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯେଉଁ ଗାଇଡଲାଇନ୍ କରାଯାଇଥିଲା, ଏକ ମାସ ମଧ୍ୟରେ ତାକୁ ପରିବର୍ତ୍ତନ ପୁଣି ଥରେ କରାଯାଇଛି ଏବଂ ଯାହାକି 20% ରହିଥିଲା, ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ତାଙ୍କ ପରବର୍ତ୍ତୀ ସମୟରେ ଏହାକୁ 40% ବୃଦ୍ଧି କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆପଣ ଦେଖନ୍ତୁ ଯେ କି ଯେତେବେଳେ ନିର୍ବାଚନୀ ସମୟରେ ବାରମ୍ବାର ଏହି ଅଭିଯୋଗ ଆଣୁଥିଲା ବିଜେପି ଯେ କିଭଳି ଭାବରେ ସରକାର ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଛନ୍ତି, ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚଳ କରିଦେଇଛନ୍ତି, ପଲ୍ଲୀ ସଭାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ତାର ଆମେ ଯେତେବେଳେ ସରକାର ଆଣିବୁ, ନିଶ୍ଚିତ ରୂପେ ଏହାକୁ ପୁଣି ଥରେ ଆରମ୍ଭ କରିବୁ। ଏବଂ ଏହାକୁ ଯେତେବେଳେ ବିଜେପିର ସରକାର ଆସିଲା, କିନ୍ତୁ ଦେଖିବାକୁ ଗଲେ ସମାନ କଥା, ସମାନ ପ୍ରସଙ୍ଗ, ସମାନ ଗଳାବାଟ ରହିଛି, ଯାହାକି ଅଫିସର ରାଜକୁ ପୁଣି ଥରେ ଆରମ୍ଭ କରିବା ବୋଲି କରାଯାଉଛି ବୋଲି କହିପାରିବା। କାରଣ ଦେଖିବାକୁ ଗଲେ ଅଫିସରଙ୍କ ହାତରେ କର୍ତ୍ତୃତ୍ୱ ରହିବ, ବିଧାୟକଙ୍କ ହାତରେ କର୍ତ୍ତୃତ୍ୱ ରହିବ ଯେ କିଭଳି ଭାବରେ କେଉଁ ଜାଗାରେ କେଉଁ ପ୍ରକଳ୍ପ ରହିବ ବିନା ଗ୍ରାମସଭାରେ, ଯେଉଁଠି ଅଯଥା କାର୍ଯ୍ୟ କରାଯାଇପାରିବ, ଯାହାକି ଗ୍ରାମସଭା ଦ୍ୱାରା କରାଯାଇଥିଲେ ଗ୍ରାମବାସୀମାନଙ୍କର ଯାହାକି ଆବଶ୍ୟକତା ରହିଥିଲା ସେଇ ପ୍ରକଳ୍ପ ଗୁଡ଼ିକ ହୋଇପାରିଥାନ୍ତା, ଯାହାଦ୍ୱାରା ବର୍ତ୍ତମାନ ହୋଇପାରିବ ନାହିଁ।
ଗାଁର ଉନ୍ନତି ବିଷୟରେ ଗ୍ରାମବାସୀଙ୍କ ଠାରୁ ବିଧାୟକ ଅଧିକ କେମିତି ଜାଣିପାରିବେ ଦେବାଶିଷ? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ସରକାର ଘୋଷଣା କରିଛନ୍ତି ଚଳିତ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ଯୋଜନା ଆଣିବାକୁ ଯାଉଛନ୍ତି ସରକାର, 2000 କୋଟି ଟଙ୍କା ପାଖାପାଖି ପ୍ରୋଜେକ୍ଟରେ ରଖାଯାଇଛି ତାର ଖର୍ଚ୍ଚ ବ୍ୟୟ ଅଟକଳ କରିବା ପାଇଁ, ଏବଂ ସିଂହଭାଗ ଯେଉଁ କଥା ଆପଣ କହୁଥିଲେ 40% ପାଖାପାଖି ଖର୍ଚ୍ଚ କରାଯିବ ଏଥିରେ ଟଙ୍କା, ଅର୍ଥାତ୍ ମାନେ 800 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେଥିରେ କିଭଳି ବିକାଶ ହେଇପାରିବ?